ପଡ଼ୁଛି ଉଠୁଛି ଭୁବନେଶ୍ୱର ବିଏମ୍ସି ଅଫିସ୍। ଆନ୍ଦୋଳନରେ ବସିଛନ୍ତି ସଫେଇ ମଜଦୁର ସଂଘ। କ'ଣ ରହିଛି ତାଙ୍କ ଦାବି ଆଉ କେଉଁ ଦାବି ନେଇ ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ତା ବିଷୟରେ ସବିଶେଷ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଯେ ବିଏମ୍ସି ଅଫିସ୍ ଆଗରେ କେଉଁଭଳି ଭାବରେ ଆନ୍ଦୋଳନରତ ଅଛନ୍ତି ସଫେଇ କର୍ମଚାରୀମାନେ। ଏମାନେ ଦିନେ ଭୁବନେଶ୍ୱରରେ ସଫେଇ କରୁଥିଲେ ଏବଂ ଭୁବନେଶ୍ୱରରେ ଏମାନେ ପ୍ରତ୍ୟେକ ଗଳିକନ୍ଦି ବୁଲି ସେଠୁ ଅଳିଆ ଆବର୍ଜନା ଉଠାଉଥିଲେ ଏବଂ ସଫେଇ କରୁଥିଲେ। ହେଲେ ଆଜି କ'ଣ ଅସୁବିଧା ହେଲା ଏବଂ କ'ଣ କ'ଣ ଦାବି ସେମାନଙ୍କର ପୂରଣ ହେଇନି, ଯେଉଁଥିପାଇଁ ସେମାନେ ବହୁଳ ସଂଖ୍ୟାରେ ଆପଣ ଦେଖିପାରୁଥିବେ ସ୍ତ୍ରୀ ପୁରୁଷମାନେ ମିଶିକି ସମସ୍ତେ ସଫେଇ ମଜଦୁର ଯେଉଁ ସଂଘ ଅଛି ତାଙ୍କର, ସେମାନେ ଆସିକି ଆଜି ଏକାଠି ହେଇକି ଧାରଣାରେ ବସିଛନ୍ତି। କ'ଣ ରହିଛି ଅଭିଯୋଗ, ତା ବିଷୟରେ ଟିକେ ସବିଶେଷ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି ଆଉ କ'ଣ ହେଲେ ଆପଣ ଧାରଣାରେ ଉଠିବେ?
ଆମର ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅଭିନନ୍ଦନ। ଆମର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ଏକ ଆନ୍ଦୋଳନ। ଏ ଆନ୍ଦୋଳନର ଆମର ଡିମାଣ୍ଡ ହେଉଛି 20% ବୋନସ୍ ଦେବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଡିମାଣ୍ଡ ଅଛି। ତା ସହିତ ଆମର ପିଏଫ୍ ଇଏସ୍ଆଇରେ ମଧ୍ୟ ସମସ୍ୟା ରହୁଛି। ପିଏଫ୍ କଟୁଛି, ଠିକାଦାରମାନେ ତାକୁ ସଠିକ୍ ଭାବେ ଡିପୋଜିଟ୍ କରୁନାହାନ୍ତି। ଏଇଟାକୁ ଇଏସ୍ଆଇରେ ମଧ୍ୟ ସମସ୍ୟା ଅଛି। ଇଏସ୍ଆଇରେ ଆପଣମାନେ ଜାଣିଥିବେ, ୱାର୍କିଂ ପିରିୟଡ଼ ଭିତରେ ଯେଉଁ ପ୍ରକାର ସମସ୍ୟା ଆସୁଛି ଅନ୍ ଡ୍ୟୁଟିରେ, କାହାର ଇନସିଡେଣ୍ଟ ହେଲା କି ଷ୍ଟ୍ରୋକ୍ ହେଲା କି ଭଲ ମନ୍ଦ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯାହା ସମସ୍ୟା ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି କି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛି। ସେଇଟା ମଧ୍ୟ ସରଳୀକରଣ ଆଉ ପିଏଫ୍ ଇଏସ୍ଆଇ ମଧ୍ୟରେ ଗୋଟେ ଆମକୁ କୋର୍ କମିଟି କରି ଏମାନଙ୍କୁ, ଯେହେତୁ ଏମାନେ ପାଠଶାଠ କମ୍ ପଢ଼ିଛନ୍ତି, ତାଙ୍କୁ ସରଳୀକରଣ କରିବା ପାଇଁ ଗୋଟେ କମିଟି ଗଠନ କରିବା ପାଇଁ ଆମର ନିବେଦନ ଅଛି। ଏସବୁ
ଆଲୋଚନା କରୁଥିଲେ। ଆଉ କିଛି ଲୋକମାନେ ଅଛନ୍ତି ବା କିଛି ମହିଳା କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣମାନେ ଆସିକି ବସିଛନ୍ତି ଧାରଣାରେ, କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି, କ'ଣ ରହିଛି ଯେଉଁ ବସିଛନ୍ତି ଆଜି?
ମୁଖ୍ୟ ରହିଛି ଆମର ଦରମା ପାଇଁ, ଇପିଏଫ୍ ଦରମା ଆମର ତ ଏବେ 12,000 ପାଉଛୁ। 12,000ରେ ଘର ଭଡ଼ା ଦେଇପାରୁନୁ, ପିଲାଙ୍କର ସ୍କୁଲ ଅଛି, ଖାଇବା ପିଇବା ଅଛି, ସେତିକିରେ ଆମର ହେଉନି। ତ ଦରମା ପାଇଁ ଦାବି ରହିଛି ଆମର, ଇପିଏଫ୍ ଇଏସ୍ଆଇ ପାଇଁ ବି ଦାବି ରହିଛି। ଇପିଏଫ୍ ଇଏସ୍ଆଇ ଆମର କଟାଯାଉଛି, ହେଲେ ଆମର ଆକାଉଣ୍ଟକୁ ଆସୁନି, ଡିପୋଜିଟ୍ ହେଉନାହିଁ। ତା ପାଇଁ ବୋନସ୍ ପାଇଁ ବି ରହିଛି ଆଜ୍ଞା। ନାଇଁ, ସ୍ୱାସ୍ଥ୍ୟ ପାଇଁ କୌଣସି ସେ ଦାୟିତ୍ୱ ଦେଇନାହାନ୍ତି, ନାଇଁ।
ଆଚ୍ଛା, ଆପଣ ବର୍ତ୍ତମାନ ଯେତେବେଳେ ସରକାରଙ୍କ ତରଫରୁ ଅଛନ୍ତି, ସଫେଇ କରୁଛନ୍ତି, ଗୋଟେ ଉପକରଣ ସଫେଇ ସେଫ୍ଟି କିଟ୍ ପାଇଁ ଆପଣ ଦାବି କରିଛନ୍ତି, କ'ଣ କ'ଣ ସେଫ୍ଟି କିଟ୍ ଆପଣଙ୍କୁ ଦରକାର ସରକାରଙ୍କ ତରଫରୁ?
ସେଫ୍ଟି କିଟ୍ ତ ସେ ବହୁତ ଥର ଆମେ ଏଇଥିପାଇଁ ଦାବି କଲୁଣୁ, ସେ ହଁ କରିଦେଉଛନ୍ତି। ପୁଣି ଆମେ ଘରକୁ ଯାଉଛୁ, ହେଲେ କୌଣସି ପ୍ରକାର ସେ ସାହାଯ୍ୟ ନାହିଁ, ବୁଝିଲେ? କୌଣସି ପ୍ରକାର ସାହାଯ୍ୟ ନାହିଁ। ଯାହା ବି ଦେହରେ ଆମେ ନିଜ ହାତରୁ ଦେଇକି ବି ଠିକ୍ କରୁଛୁ ଆମେ।
ଯେମିତି ଆମେ କଥା ହେଉଥିଲେ ଯେ ସରକାରଙ୍କୁ ଅନେକ ପ୍ରକାର ଦାବି ଦେଲେ ମଧ୍ୟ ସରକାର କୌଣସି ଦାବି ତାଙ୍କର ପୂରଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଯାଏଁ, ଯେଉଁଥିପାଇଁ ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ଆଉ କିଛି କର୍ମଚାରୀଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ରହିଛି ଆନ୍ଦୋଳନର ମୁଖ୍ୟ ଦାବି ଆପଣଙ୍କର?
ମୋର ମୁଖ୍ୟ ଦାବି ରହୁଛି, ଏଇ ଯେଉଁ ଠିକା ସଂସ୍ଥାକୁ ମ୍ୟୁନିସିପାଲିଟି ଦେଇଛି, ସେ ଠିକା ସଂସ୍ଥା ଠିକ୍ ଭାବରେ ବୋନସ୍ ପ୍ରଦାନ କରାଯାଉନି। ବର୍ଷକୁ ଥରେ ଯେଉଁ ବୋନସ୍ ପ୍ରଦାନ କରିବା କଥା, ଦଶହରା ଟାଇମ୍ରେ ବୋନସ୍ ପ୍ରଦାନ କରାଯାଉ, ମନମାନି କରୁଛି।
ଦଶହରା ଟାଇମ୍।
ତା ସହିତ ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ପଇସା ସେ ମ୍ୟୁନିସିପାଲିଟି ଦାଖଲ କଲେ ମଧ୍ୟ କ'ଣ ଠିକାଦାର ସଂସ୍ଥା ସେ ନିଜ ପକେଟକୁ ନେଇଯାଉଛି, ଲୋକମାନଙ୍କୁ ପିଏଫ୍ ପଇସା ଇଏସ୍ଆଇ ପଇସା ଦେଉନି। ସେଇଟା ମନିଟରିଂ କରିବା ଦାୟିତ୍ୱ ହେଉଛି ବିଏମ୍ସି କମିଶନର। ଯେତେବେଳେ ସେମାନେ ବିଲ୍ ଦେଉଛନ୍ତି, ସେମାନେ ଚାଲାଣଟା ଦେଖିବା କଥା ସେ ପ୍ରକୃତ ଡିପୋଜିଟ୍ କରୁଛନ୍ତି ନା ନାହିଁ। ଆମେ ଯେତେବେଳେ ଖାତା ଚେକ୍ କରିବାକୁ ଗଲାବେଳକୁ ଦେଖିଲୁ, ଆମେ 2 ବର୍ଷ କାମ କରୁଛୁ, ଦେଖିଲୁ ଆମର 4 ମାସ ଡିପୋଜିଟ୍ ହେଇଛି। ଏବେ ଆମ ପାଖକୁ ଅଭିଯୋଗ ଆସୁଛି।
ପିଏଫ୍ ଆଉ ଇପିଏଫ୍ରେ ବି ଠକୁଛନ୍ତି?
ହଁ, ପ୍ରୋଭିଡେଣ୍ଟ ଫଣ୍ଡ, ସେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରେ ଠିକା ସଂସ୍ଥା ପ୍ରଚୁର ଭାବରେ ଠକୁଛନ୍ତି। ସେଇଟା ହେଉଛି ସେଇଟା ହେଉଛି ଆମର ନିୟମ ରହୁଛି 100ରେ 12 ଟଙ୍କା ଆମ ଦରମାରୁ କଟିବ।
କଟୁଛି ଆଜ୍ଞା ଆପଣଙ୍କର?
ପ୍ରିନ୍ସିପାଲ ଏମ୍ପ୍ଲୟର 13 ଟଙ୍କା 61 ପଇସା ଦେବ। ସେ ସେଥିରୁ ଟଙ୍କେ 60 ପଇସା ତାଙ୍କ କାଗଜପତ୍ର ଖର୍ଚ୍ଚ କଲା ପରେ 12 ଟଙ୍କା ଡିପୋଜିଟ୍ କରିବା କଥା ଏମ୍ପ୍ଲୟି ଖାତାରେ। 12 12 ଟଙ୍କା 24 ଟଙ୍କା, 100ରେ 24 ଟଙ୍କା ଡିପୋଜିଟ୍ କରିବା କଥା। ସେଇ ଅନୁସାରେ ବେସିକ୍ଟା ସେମାନେ କମେଇକି ଡିପୋଜିଟ୍ କରୁଛନ୍ତି, ହେଲେ ବି ଠିକ୍ରେ ଡିପୋଜିଟ୍ କରୁନାହାନ୍ତି। ଯେଉଁମାନେ 10 ବର୍ଷ କାମ କରିକି ପେନ୍ସନ୍ ପାଇବା ଉପଯୁକ୍ତ, ସେମାନେ ଦେଖିଲା 5 ବର୍ଷରେ ତାଙ୍କର ଚାକିରି ସରିଯାଉଛି, ସେମାନେ ପେନ୍ସନ୍ ପାଇପାରୁନାହାନ୍ତି। ଗ୍ରାଚୁଇଟି ପାଇବାକୁ ହେଲେ ତାଙ୍କର ଜଏନିଂ ଅର୍ଡ଼ର ନିହାତି ଦରକାର ହେଉଛି। ଯେ ମରିଯାଉଛି କାମ କଲା ଭିତରେ, ସେମାନଙ୍କୁ ସେ ସୁବିଧା ବି ଉପଲବ୍ଧ ହେଉନି। ଯେହେତୁ ଏମାନେ ଟିକେ ନିରକ୍ଷର ଲୋକ, ଏମାନେ ଟିକେ ଏତେ ପାଠ ପଢ଼ିନାହାନ୍ତି।
ସଫେଇ କରନ୍ତି ବୁଲିକି ଗଳି ଗଳି ଯୋଉ?
ହଁ, ସେ ପ୍ରତି ୱାର୍ଡ଼ରେ ସୁନ୍ଦର ଭାବରେ ସଫେଇ କାମଟା ଆମେ ଠିକ୍ ଦେଉଛୁ, କାମରେ ଢିଲା ନାହିଁ।
କେତେ ଦିନ ଏମିତି ବସିବେ?
ଏମାନେ ଆଜି ଯଦି ଆମ କମିଶନର ବର୍ତ୍ତମାନ ତ ଆମକୁ ଡାକିଲେଣି, ଆଲୋଚନା କରି ଡାକିଛନ୍ତି। ଯଦି ଆଜି ଆମର ଦାବି ପୂରଣ ହେଇଗଲା, ଯଦି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ନ ହେବ, କାଲିଠୁ ଆମେ ଝାଡ଼ୁ ଛାଡ଼ ଆନ୍ଦୋଳନ କରିବୁ।
ଆପଣ ଦେଖିପାରୁଥିଲେ ଯେ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି ଆଉ ଝାଡ଼ୁ ଛାଡ଼ କରିବାର ଚେତାବନୀ ମଧ୍ୟ ଦେଲେଣି, କାହିଁକିନା ସେମାନଙ୍କର ଯାହା ଯାହା ମୁଖ୍ୟ ଦାବି ଅଛି, ନ୍ୟାଯ୍ୟ ଦାବି ଅଛି, ତାହା କେଉଁଠି ନା କେଉଁଠି ପୂରଣ ହୋଇପାରୁନି। ଆପଣ ଇପିଏଫ୍ କଥା କୁହନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ କଥା କୁହନ୍ତୁ।
ବା ସେଫ୍ଟି କିଟ୍ କଥା କୁହନ୍ତୁ, ଏମିତିକି ଦଶହରା ବେଳେ 20% ବୋନସ୍ ମଧ୍ୟ ସେମାନଙ୍କୁ ମିଳୁନାହିଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଯେଉଁ ଠିକା ସଂସ୍ଥାମାନେ ଅଛନ୍ତି, ଯେଉଁମାନେ କି PF ପଇସା ନେଉଛନ୍ତି କିନ୍ତୁ PF ପଇସା ଡିପୋଜିଟ୍ କରିପାରୁନାହାନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।